ସିଏ ମୋ ନାଁ ଆଲୋକ ଚନ୍ଦ୍ର ବେହେରା। ସିଏ ମୋର ପୁରା ମଉସା ମାଉସୀ ହେଲା, ପୁରା ଇଏ ହେବେ। ଆଉ ସିଏ କିଣିଲେ 2011 ଫ୍ଲାଟ୍ କିଣିଲେ, ସେଥିରେ ମୁଁ ଜଡ଼ିତ ତାଙ୍କ ସହିତ, ପୁରା ସମ୍ପର୍କ ଆମ ପୁରା, ମୋତେ ପୁଅ ଭଳିଆ ଦେଖନ୍ତି, ମୋତେ ପୁରା ପୁଅ ଭଳିଆ ଦେଖନ୍ତି, କିଛି ଇଏ ନାହିଁ। ତାପରେ କାଲିର ଘଟଣା ହେଲା, କାଲିର ଘଟଣା ମାଉସୀ ଥିଲେ 3:58 ମୋ ପାଖକୁ କଲ୍ ଆସିଲା 3:58।
ଆଚ୍ଛା, ପୁଅ ଆସିକି କ'ଣ କହିଲେ ଫାଷ୍ଟ, କେମିତି କ'ଣ?
ପୁଅ ନୁହଁ, ପୁଅ ଆକ୍ଚୁଆଲି
ଆଜ୍ଞା, କିଏ କଲ୍ କଲା, କ'ଣ କହିଲେ?
ମାଉସୀ ଆକ୍ଚୁଆଲି ଫୋନ୍ କଲେ 3:58ରେ, କହିଲେ ଆଲୋକ ଜଲ୍ଦି ଆସ, ଟିକୁଲୁ ଛୁରୀ କରିଦେଲା ମାଉସୀଙ୍କ ଛୁରୀ। ମୁଁ କହିଲି ହଁ ଟିକେ ହାତ ଖଣ୍ଡ ହେଇଥିବ, ମୁଁ ତଥାପି 2 ମିନିଟ୍ରେ ପହଞ୍ଚିଲି। 2 ମିନିଟ୍ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମଉସା ଆକ୍ୟୁଜ୍ ଠିଆ ହେଇଛି, ଆକ୍ୟୁଜ୍ ପୁରା ଘର ଆଗରେ ଠିଆ ହେଇଛି, ପୁରା ଫ୍ରଣ୍ଟରେ ଠିଆ ହେଇଛି, ପୁରା ଏମିତି ଆକ୍ୟୁଜ୍ ତା ପୁଅ। ତାପରେ ମଉସା ପଡ଼ିଛନ୍ତି ବେଡ଼୍ ଉପରେ, ମାଉସୀ ବଇଛନ୍ତି, ମାଉସୀ ପୁରା ଇଏ ହେଇଛନ୍ତି, ମାଉସୀ ମଉସା ପୁରା ପଡ଼ି ପୁରା ବ୍ଲିଡ଼ିଂ ପୁରା ହେଉଛି, ଦେହ ଯାକ। ମୋ ହାତ ଦେଖନ୍ତୁ କିନ୍ତୁ ସାର୍ଟ ପୁରା ବ୍ଲିଡ଼ିଂ ହେଇଛି। ମୋର ଟିକେ ଭୟ କାଳେ suppose in case second time attack କରେ ମାଉସୀ କରିପାରେ, କିନ୍ତୁ ଠିଆ ହେଇଛି ନା ଯେହେତୁ, ସେଥିପାଇଁ ମୁଁ ଭୟ କଲି। ଉପର ଫ୍ଲାଟ୍ରେ ରହୁଛନ୍ତି ନା, ଯେହେତୁ ଇଏ ଗ୍ରାଉଣ୍ଡ ଫ୍ଲୋର୍ ଥିଲେ, ଉପରେ ଆଉ ତିନିଟା ହେଲା, ଦୁଇଟା ତିନିଟା ଘରକୁ ବେଲ୍ ମାରି ମୁଁ କହିଲି ଜଲ୍ଦି ଟିକେ ଆସନ୍ତୁ, ତଳେ ଟିକେ ଇନକେସ୍ କେସ୍ ହେଇଗଲା, ମର୍ଡ଼ର ହେଇଗଲା, ଆସନ୍ତୁ। ସିଏ ଭଡ଼କିନା ଆଇଲେ, ସେ ଦେଖିଲା ବେଳକୁ ମଉସା ପଡ଼ୁଛନ୍ତି, ଇଏ କରୁଛନ୍ତି, ଆକୁଛି ସେମିତି ଠିଆ ହେଇଛି, ସେମିତି ଠିଆ ହେଇଛି, ପୁରା ଇଏ ହେଉଛି। ମାଉସୀ ପୁରା କାନ୍ଦି ମାନ୍ଦି ପୁରା ଇଏ ହେଲେ ମାରିଲା। ମୋର ବି ଚେତା ଇଏ ହେଇଗଲା। ମୁଁ କହିଲି ଦେଖିଦେଲି ବ୍ଲଡ଼ ଏତେ ମୋ ଜୀବନ ଲାଇଫ୍ରେ ଦେଖିନି, ଏତେ ଇଏ ପୁରା ପଡ଼ିଛି ଏମିତି ପୁରା ଲାଇଫ୍ରେ ଦେଖିନି। ତାପରେ ଇଏ ଯେମିତି ଦେଖିଲା ବେଳକୁ ଆମେ ଡାକିଲୁ, କହିଲୁ ନାଇଁ ଆମ୍ବୁଲାନ୍ସ ଫୋନ୍ କଲୁ, କଲ୍ କଲୁ, ସବୁ ହେଲୁ। ଟେକିବାକୁ ଟିକେ 5-6 ଜଣ ଦରକାର, ସେ ଆସିଲା ଟିକେ ଟାଇମ୍ ଲାଗିଲା, 15 ମିନିଟ୍ ଲାଗିଲା। ଟେକି ଟାକି କରିକି ଆଣିଲା ବେଳକୁ ମେଡ଼ିକାଲ। ତାପରେ 6 ନମ୍ବର ଯାହା ହଉ ଆମ୍ବୁଲାନ୍ସଟା ଆଇଲା, ନେଲା ବେଳକୁ ଇଏ ଗଲା। 3:58 କେସ୍। କାହିଁ କ'ଣ ଏଇ ସମ୍ପତ୍ତି ଆଉ ପୁଅ ବୋଉର ଝଗଡ଼ା, କହିଲା ପଇସା ଦିଅ, ମଉସା ମଉସା ପଇସା ଦିଅ, ପଇସା ଏଠି ସମ୍ପତ୍ତି ଅଛି, ସେଠି ଆପାର୍ଟମେଣ୍ଟ ଅଛି, ବିକ, ଆମକୁ ପଇସା କ୍ୟାସ୍ ଦିଅ, ଇଏ ଦିଅ, ଆମକୁ ପଇସା ଦିଅ, ଇଏ ଦିଅ, ଏଠି ଫ୍ଲାଟ୍ ଅଛି, ସେଠି ଜାଗା ଅଛି, ଇଏ ଅଛି, ବିକ, ଆମକୁ ପଇସା ଦିଅ। ଇଏ ସପୋଜ ପୁଅ କହିବା କଥା, ବାପା ଅବସ୍ଥା ମୋର ତ କିଛି ସ୍ଥିତିବାନ ନା, ବାପା ସବୁ କିଣିଛନ୍ତି ନା, ସେଇଟା ମୋର କିଛି ଅଧିକାର ନାହିଁ। ଆଉ କେମିତି ମୁଁ ବାପାଙ୍କୁ କହିବି ଯେ ମୋତେ ଏଇଟା ବିକି ମୋତେ 2 କୋଟି ଦିଅ, 3 କୋଟି ଦିଅ, 5 କୋଟି ଦିଅ, କେମିତି କହିବି? ସିଏ କହି ମନା କଲା ନାହିଁ। ତାପରେ ଝିଅ ବୋହୂ ଝିଅ ପଳେଇଲା ତା ଘରକୁ ଗଲା, କହିଲା ନାଇଁ ଇଏ ନା ପଳେଇବା। ସିଏ ଆଉ ଗୋଟେ ଘରେ ରେଣ୍ଟ ରହୁଥିଲେ ପୁଅର ବୋହୂର, ସେଇଠୁ 200 ସାଉ।
ପୁଅ ବୋଉର କ'ଣ ପାଟିତୁଣ୍ଡ ହେଇଥିଲା?
ହଁ, 8 ଦିନ ତଳେ ପାଟିତୁଣ୍ଡ ହୋଇଥିଲା ସେଇ ପଇସା ମ୍ୟାଟର, ପଇସା ଦିଅ, ଇଏ ଦିଅ, ସିଏ ପଇସା ଦିଅ, ଇଏ ଦିଅ, କହିଲା 30 ଲାଖ
ପଇସା ପାଇଁ ବାପାକୁ ମାରିଦେବ ଗୋଟେ ପୁଅ।
ମାରି ଦେଇଛି ତ ଦବ କ'ଣ, ଦେଲା ତ। ତାପରେ ଇଏ କ'ଣ କହିଲେ, ତାପରେ ସିଏ କ'ଣ ପୁଅ କହିବେ, ପୁଅ କହିଲା ଯୋଗୀ ଅଛି, ଆରେ ସମ୍ପତ୍ତି ଗୋଟାଏ ପୁଅ, ସବୁ ତ ନେଇଥାନ୍ତ, ଯେତେ ସମ୍ପତ୍ତି ଅସ୍ଥାବର ସମ୍ପତ୍ତି ସବୁ କିଣା ହଉ, ଇଏ ସ୍ଥିତି ମାନେ ସବୁ ନେଉ, ଆଉ ମାରିଦେଲେ କ'ଣ ସିଏ ପଳେଇ ଆସିବେ?
ଏବେ ଜେଲରେ ରହିବ।
ଜେଲ୍ ମାନେ ଏଠି ନୁହଁ, 6 ମାସ ଧାରା ଚେଞ୍ଜ ହେଲା ଲାଗୁ, 6 ମାସ ପୁରା ସାଙ୍ଗେ ସାଙ୍ଗେ ତ ଇଏ। ଆଉ ଆପଣଙ୍କୁ କ'ଣ କହିବି, ସବୁ ତାର ଆଉ ସେକ୍ସନ୍ ସବୁ ଆଉଛି, ଆସିଲେ ଯାହା ଇଏ ହେବ। ଦିଦି ଆମ ଭଉଣୀ ଗଣ୍ଡଗୋଳ କିଛି ନାହିଁ।
ଛୁରୀ କୋଉଠୁ ଆଣିଲେ?
ଦେଖନ୍ତୁ, ଏ 3 BHK apartment, ମଉସା ମାଉସୀ ଲେଫ୍ଟ ସାଇଡ଼୍ର ରୁମ୍ ଅଛି ଶୋଇଛନ୍ତି, ଆଉ ରାଇଟ୍ ସାଇଡ଼୍ରେ ଇଏ ଶୋଇଛି ପୁଅ। ଓପନ୍ କିଚେନ୍ ଇଏରେ ଛୁରୀ ସେ ଜାଣିଛି, ଯାହା ବି ସେ ପୁଅ ନୁହଁ, ଜାଣିଛି କେଉଁଠି କ'ଣ ଅଛି। ଆଇଲା ଡାଇରେକ୍ଟ ଛୁରୀ ନେଇକି ଆଇଲା, ଗୋଟେ ଯେଉଁଟା ଦାଢ଼ୁଆ ଛୁରୀ ସେଇଟା ଆଇଲା, ଘର ରୁମ୍କୁ ଗଲା ଡାଇରେକ୍ଟ। ମାଉସୀ ଶୋଇଛନ୍ତି, ତକିଆ ଛାଡ଼ିଲା, ତକିଆ ଇଏ କଲା, ମାଉସୀ ଉଠିଗଲେ, କହିଲେ କ'ଣ କରୁଛୁ, କ'ଣ କରୁଛୁ, ଇଏ କରୁଛୁ। ମାଉସୀ ତଥାପି ବହୁତ କଷ୍ଟ ଇଏ କରୁଛନ୍ତି, ଇଏ କରେ ଛଡ଼ା କ'ଣ କରିବେ, ସିଏ ଏଜେଡ଼ ଲୋକ ନା, 62 ତାଙ୍କୁ ହେଲେ, ୟାଙ୍କୁ ମଉସାଙ୍କୁ 68, ପୁରା ଏଜେଡ଼ ସିନିୟର ସିଟିଜେନ୍ ପୁରା। ସିଏ କ'ଣ କରିବେ, କ'ଣ କଲା ଭିତରେ ସିଏ ଆସି ମାଛି 3ଟା ପୋଚ ମାଛି ଛାତି, ଛାତି ପୁରା 3ଟା ପୋଚ ମାଛି, ଏମିତି ବ୍ଲଡ଼ ପୁରା, ଫଟୋ ବି ଅଛି ଦେଖିବେ, ପୁରା କ'ଣ ଦେଖନ୍ତୁ, ଖାଲି ଦେଖିଦିଅନ୍ତୁ, ପୁରା ହୋଲ୍, ପୁରା ହୋଲ୍ ହେଇଛି, 3 ଇଞ୍ଚ ହୋଲ୍, 4 ଇଞ୍ଚ। ମା ଫ୍ଲାଟ୍ ରାତି 4ଟା ହେଲେ କେହି ନାହାନ୍ତି, ପୁରା ଚିତ୍କାର କରୁଛନ୍ତି। ମାଉସୀ କହିଲେ ବହୁତ ଚିତ୍କାର, ମୋତେ କଲ୍ କରୁଛନ୍ତି, ମୁଁ 2 ମିନିଟ୍ 3:58 ଫୋନ୍ କଲେ 4ଟାରେ ପହଞ୍ଚିଲି, ମାନେ ଘର ତ ସାଙ୍ଗେ ମୁଁ ଉଠିଲି ମାନେ ଆଇଲି, ମୁଁ କହିଲି କ'ଣ ହେଇଛି, ମାଉସୀ କାନ୍ଦି କେଉଁ ଦିନ କ'ଣ ଫୋନ୍ କରନି, କାନ୍ଦିକି କହିଲେ ନା ମୁଁ କ'ଣ ଇନକେସ୍ ଗୋଟେ କ'ଣ ହେଇଛି।
ସେ ତମକୁ ଆଉ ଆଟାକ୍ କଲାନି?
ମୁଁ ଆଟମ୍ ନେଇଥିଲି ଗୋଟେ ଇଏ ବାଡ଼ି, ମୁଁ ସପୋଜ ମୋର ଭୟ ନାହିଁ, ସପୋଜ ମାଉସୀକି ଆଟାକ୍ କରେ, ସିଏ ଏକୁଟିଆ ଅଛନ୍ତି ନା, ମୁଁ ଉପରକୁ ଗଲି ପୁରା ଆକୁ ଯେମିତି, ସପୋଜ ମୁଁ କହିଲି ମାଉସୀ ଏକୁଟିଆ ଅଛନ୍ତି ଇଏ କରିଦେବେ, ସେଥିପାଇଁ ମୁଁ ଟିକେ ଭୟ କଲି, ମୁଁ କହିଲି ମାଉସୀ ପୁଣି ଖାଲି ଆଟାକ୍ କରିଦେବେ, ମୁଁ ସେଥିପାଇଁ ଉପରକୁ ଗଲି, ଖାଲି ବେଲ୍ ମାରି ସାଙ୍ଗେ ତଳକୁ ଗଲି, ତଳକୁ ଗଲି ମାଉସୀ କହିଲି ରହିଥାଅ।
ସେ ପୁରା ଛିଡ଼ା ହେଇଯାଇଥିଲା। କ'ଣ କହିବ ତମେ ତାକୁ, କ'ଣ ଦଣ୍ଡ ଦିଆଯାଉ?
ଦଣ୍ଡ ମାନେ କ'ଣ, ଯାହା ଦେଖନ୍ତୁ ନୂଆ ସେକ୍ସନ୍ ଇଏ ବାହାରିଲା, ତା ଜଜମେଣ୍ଟ ଯାହା ବାହାରିବ ସେଇ ଅନୁସାରେ ଦିଆ। ଆମ ଭଉଣୀ ଦେଖନ୍ତୁ, ତାଙ୍କ ଆମ ଯେଉଁ ଭଉଣୀ ଅଛି ସିଏ ବି ଜଜ୍ ଅଛନ୍ତି, ଆଇଛନ୍ତି, ସିଏ ବି ଜଜ୍ ଅଛନ୍ତି, ସିଏ ବି ଜାଣିଛନ୍ତି ଆଇନ ତାଙ୍କୁ ଜଣା। ଆମେ କ'ଣ କହିବୁ, ସିଏ ତ କହିଲେ ଆମେ ମୋ ଭାଇ ନାହାନ୍ତି କେହି, କହିଲେ ତା ମାନେ ନା ମାନେ କ'ଣ, ତା ଭାଇ ନାହାନ୍ତି ମାନେ ସଜା କମ୍ପଲସରି ଆଉ।